ବର୍ଷା ବିତ୍ପାତରେ ହନ୍ତସନ୍ତ ହିମାଚଳ ପ୍ରଦେଶ। ପର୍ଯ୍ୟଟନସ୍ଥଳୀ ମନାଲିର ସ୍ଥିତି ସଙ୍ଗୀନ। ପାଣି ସୁଅରେ ଘର, ଗାଡ଼ି, ମଣିଷ ସବୁଠି ତ୍ରାହି ତ୍ରାହି। ଏପଟେ ଉତ୍ତରାଖଣ୍ଡ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସ୍ଥିତି ବି ଗମ୍ଭୀର। କେଦାରନାଥ ଯାତ୍ରା ବନ୍ଦ। ବିଦ୍ୟୁତ୍ ବିତରଣ କମ୍ପାନୀକୁ ଓଇଆରସିର ଝଟକା। ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାମ। ଆୟୋଗର ଅଧିକାରୀ ପ୍ରତି ମାସରେ କରିବେ ଯାଞ୍ଚ। କାର୍ଯ୍ୟ ଉପଭୋକ୍ତାଙ୍କ ସେବାର କରିବେ ତଦାରଖ। ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ଭିତରେ ବସିବ ବୈଠକ। କୋରାପୁଟ ନନ୍ଦପୁର ବ୍ଲକର ରାଇପାହାଡ଼ ଗାଁରେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଆଲୋଚନାରେ ହେବେ ସାମିଲ। ଓଡ଼ିଶା ସୀମାରେ ପଶି ତେଲୁଗୁ ଫଳକ ଲଗାଇଛି ଆନ୍ଧ୍ର। ସାଧାରଣ ଲୋକଙ୍କ ଉପରେ ବୋଝ ପାଲଟିଛି ଚାଉଳ ଦର ବୃଦ୍ଧି। କ୍ୱିଣ୍ଟାଲ ପିଛା ବିକ୍ରି ହେଉଥିବା ଚାଉଳ 700 ଟଙ୍କା ବୃଦ୍ଧି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବାହାର ରାଜ୍ୟକୁ ଅଧିକ ଦାମରେ ବିକ୍ରି କରିବା ପରେ ଓଡ଼ିଶାରେ ଦର ବୃଦ୍ଧି ସୂଚନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। 15 ଯାଏଁ ସମାନ ସ୍ଥିତି। 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବ। ତୃତୀୟ ଚତୁର୍ଥ ସପ୍ତାହରେ ଦୁଇଟି ଲଘୁଚାପ ସମ୍ଭାବନା। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କୁ ନେଇ କ୍ରୀଡ଼ା ଶିକ୍ଷକଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ପତ୍ନୀଙ୍କୁ ଘରୁ କାଢ଼ିଦେଲେ କ୍ରୀଡ଼ା ଶିକ୍ଷକ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମହିଳା ଅଧିକାରୀଙ୍କୁ ପୋଲିସର ଜେରା। 14ରେ ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ବ୍ୟାଷ୍ଟିଲ୍ ଡେ। ଅତିଥି ଭାବେ ଯୋଗଦେବେ ନରେନ୍ଦ୍ର ମୋଦି। ପ୍ୟାରିସରେ ରାଷ୍ଟ୍ରୀୟ ପରେଡରେ ସାମିଲ ହେଉଛି ଭାରତୀୟ ସେନାର ସ୍ୱତନ୍ତ୍ର ଟ୍ରୁପ୍। ଜୋରଦାର ପରେଡ ଅଭ୍ୟାସ।